ରେଳ ରହଣି ଦାବିରେ ପ୍ରତିବାଦ। ଝାରସୁଗୁଡ଼ା ବ୍ରଜରାଜନଗର ରେଳ ଷ୍ଟେସନରେ ଉତ୍କଳ ଏକ୍ସପ୍ରେସ ରହଣି ଦାବିରେ ଉତ୍ତ୍ୟକ୍ତ ଲୋକେ ରେଳ ଧାରଣା ଅବରୋଧ କରିଛନ୍ତି। ବ୍ରଜରାଜନଗର ଷ୍ଟେସନରେ ଉତ୍କଳ ଏକ୍ସପ୍ରେସ ନ ରହିବା ନିୟମ ଲାଗୁ ହେବା ପରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ଷ୍ଟେସନରେ 60ରୁ ଉର୍ଦ୍ଧ୍ୱ ଆରପିଏଫ୍ ପୁଲିସ ଏବଂ 20 ଓଏସ୍ଏପି ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଦାବି ପୂରଣ ନହେଲେ ଆଗାମୀ ସମୟରେ ଆନ୍ଦୋଳନ ଜୋରଦାର କରିବାକୁ କହିଛନ୍ତି।
ଆଜି ବ୍ରଜରାଜନଗର ରେଳ ଷ୍ଟେସନରେ ଉତ୍କଳ ଏକ୍ସପ୍ରେସ ରହିବା ଦାବି ନେଇ ଆଜି ବ୍ରଜରାଜନଗର ନାଗରିକ ମଞ୍ଚ ଏବଂ ବହୁ ସଂଗଠନ ଆଜି ରେଳ ରୋକ ଆନ୍ଦୋଳନ କରିଛନ୍ତି। ତ ଆମ ସାଙ୍ଗରେ ଅଛନ୍ତି ବ୍ରଜରାଜନଗର ବାସିନ୍ଦା, ଆମେ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ପାଇଁ ଏ ଟ୍ରେନ୍ ରହଣିର ଯେଉଁ ଆନ୍ଦୋଳନ।
ଆଜ୍ଞା, ବ୍ରଜରାଜନଗରରେ ଉତ୍କଳ ଆଜୀବନରୁ ରହି ଆସୁଥିଲା, କିନ୍ତୁ କୋଭିଡ଼ ପିରିୟଡ଼ରେ ବର୍ତ୍ତମାନ ଟ୍ରେନ୍ ଗୁଡ଼ାକ ବାତିଲ ହେଲା ପରେ ଗୋଟେ ଗୋଟେ କରି ଆରମ୍ଭ ହେଉଛି, କିନ୍ତୁ ରହଣି ଜାଗାଟା ବନ୍ଦ କରିଦିଆହେଲା। କିନ୍ତୁ ଆମର ଡିମାଣ୍ଡ ଅଛି, କାହିଁକି ବନ୍ଦ ହେଲା? ସେମାନେ କହିଲେ କୋଭିଡ଼ ପିରିୟଡ଼ ପାଇଁ। କୋଭିଡ଼ ପିରିୟଡ଼ ତ ଛତିଶଗଡ଼ରେ ବି ଅଛି। ବାରଦ୍ୱାରରେ 5000 ପପୁଲେସନ୍ ନାହିଁ, ଲେକିନ୍ ସେଠି ଗାଡ଼ି ରହୁଛି। ଛତିଶଗଡ଼ ଆଉ ଓଡ଼ିଶା ଭିତରେ କାହିଁ ବୈମାତୃକ ଭାବ?
ଆଜି କୋଭିଡ଼ ପିରିୟଡ଼ରେ ଟ୍ରେନ୍ ଗୁଡ଼ାକ ସବୁ ବନ୍ଦ କରାଯାଇଥିଲା, ତ ବର୍ତ୍ତମାନ ସେଟା ଗୋଟିଏ ଗୋଟିଏ କରି ଆରମ୍ଭ କରାଯାଇଛି। ଆମ ଶୁଣିବାକୁ ମିଳିଲା ଯେ ଉତ୍କଳ ଏକ୍ସପ୍ରେସର ରହଣିଟା ବ୍ରଜରାଜନଗରରେ ବାତିଲ କରିଦିଆଯାଇଛି। ତ ଆମର ଡିମାଣ୍ଡ ହେଉଛି ଯେ ବ୍ରଜରାଜନଗରରେ ସେଟା ରଖାଯାଉ, ଆଉ ଆମର ଯେଉଁ ଡିଭିଜନ ଅଛି ବିଲାସପୁର ଡିଭିଜନ, ତାକୁ ଚେଞ୍ଜ କରିକି ସମ୍ବଲପୁର ଡିଭିଜନରେ ଆମକୁ କନଭର୍ଟ କରାଯାଉ।
ଏବେ କୋଭିଡ଼-19 ପାଇଁ ଯାହା ବି ରୁଲ୍ ରେଗୁଲେସନ୍, କିନ୍ତୁ ଯେତେବେଳେ ଆସ୍ତେ ଆସ୍ତେ ଇଏ କରାଯାଉଛେ, ଆମର ଷ୍ଟେସନକୁ ମାନେ ଆଜି ସବୁଠୁ ବେଷ୍ଟ ରେଭିନ୍ୟୁ ଦେବାଟା ଆଜି ବ୍ରଜରାଜନଗର ଅଛି, ଆଉ ବ୍ରଜରାଜନଗର ଇଏ ବିଲାସପୁର ଡିଭିଜନ ଫାଷ୍ଟ ଇଏ ଅଛି। ତ ଯଦି ଇଏ ଅଛି ବେଲେ ଆମକୁ ଆମେ କହୁଛୁ ଯେ ଆମକୁ ଭୁବନେଶ୍ୱର ଇଏରେ ଆମକୁ ଦିଆଯାଉ।
ମୋର ଆଜ୍ଞା, ଆମର ରେଲ ରୋକ ଅଛେ, ଆମର ଦାବିଟା ପୁରା ହେଉ, ଏଇଟା କରବା, ନହେଲେ ନହେଲେ ଆଉ ଆମେ ଆଉ ବିଭ୍ରାଟ କରବା।
ପୂରଣ ନହେଲା
ଆଜି ଶାନ୍ତିପୂର୍ବକ ହେଉଛେ, ନାଇଁ ହେବା ବୋଲେ ଯୋଉଟା ହେବା ସେ ଟାଇମ୍ ଦେଖାଯିବ, ଆଉ ଭୟଙ୍କର ନ ଭୟଙ୍କର ହେବା।
ଯଦି ଏ ତାଙ୍କର ଦାବି ପୂରଣ ନ କରାଯାଉଛି, ତେବେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ବ୍ରଜରାଜନଗର ବାସୀ ଏବଂ ବ୍ରଜରାଜନଗର ନାଗରିକ ମଞ୍ଚ। ଝାରସୁଗୁଡ଼ା ବ୍ରଜରାଜନଗରରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।